ମୁଁ ଆଜ୍ଞା ଆସିଛି ଯେ ଆମ ଗାଁର ବର୍ତ୍ତମାନ ଆମେ ଗାଁ ମୁରବୀ 2 ଜଣ ଆସିଛୁ ଉପସ୍ଥିତ। କିନ୍ତୁ ଆମ ଗାଁର ଗୋଟେ ସ୍ତ୍ରୀ ଲୋକ, ତା ନାଁ ହେଲା ଅଇଲା ରାଉତ, ତା ସ୍ୱାମୀ ନାଁ ହେଲା ନିରାକାର ରାଉତ। ସିଏ ମଧ୍ୟ ଗାଁର ଆମର 5000 ଲିଟର ପାଣି ଧରେ ଗୋଟେ ଟାଙ୍କିର, ସିଏ ଟାଙ୍କିକି ଯାଇ ଚଢ଼ି ଗୋବର ଅନ୍ୟାନ୍ୟ ଅଳିଆ ସେ ଟାଙ୍କି ଭିତରେ ପକେଇଛି। ଆମେ ଗାଁ ମୁରବୀ ହିସାବରୁ ଯାଇ ତାଙ୍କୁ ପଚାରିଲା ବେଳକୁ କହୁଛି, ଏଠି ଟାଙ୍କି ତୁମକୁ କହିଥିଲା କିଏ ବସେଇବା ପାଇଁ? ତୁମେ ମୋ ଘର ସାମ୍ନାରେ ସ୍କୁଲ ଅଛି, ଏଠି କାହିଁ ଟାଙ୍କି ବସେଇଲ? ତୁମେ ନେଇ ଭିତରେ ବସେଇଲ ନା। କିନ୍ତୁ ଗାଁର ଟାଙ୍କି ବସାଇବାର କାରଣ କ'ଣ ନା, ପାଣି ଆମ ଗାଁର ଟ୍ୟୁବୱେଲ୍ ନାହିଁ। ଟ୍ୟୁବୱେଲ୍ ନାହିଁ ଯେ ସ୍କୁଲକୁ ନିର୍ଭର କରୁଛି। ସ୍କୁଲ ମଧ୍ୟ ପିଲା ସେଠି ପାଣି ପିଉଛନ୍ତି। ବାହାର ଲୋକ ଆମେ ଯେଉଁମାନଙ୍କର ଟ୍ୟୁବୱେଲ୍ ନାହିଁ, ଆମେ ସେଠି ଗାଧା ଗାଧି କରୁଛୁ, ଗୋରୁ ଗାଈ ଖାଇବା ପାଇଁ ପାଣି ମଧ୍ୟ ନେଉଛୁ। ନେଇସାରିଲା ଭିତରେ ଆଜି ଏଇଭଳିଆ ଘଟଣାର କିନ୍ତୁ ଆମେ ଗ୍ରାମବାସୀ ସମେତ ଆଜି ଉପସ୍ଥିତ, କେହି ଗାଧେଇ ନାହାନ୍ତି ନା ଖାଇନାହାନ୍ତି, ଏପର୍ଯ୍ୟନ୍ତ ଡଅଁଳ କଅଁଳ ହେଉଛନ୍ତି। ସେଥିପାଇଁ ଆମେ ଆସିଛୁ ଆଇନର ଆଶ୍ରୟ ନେବା ପାଇଁ।
ଥାନାକୁ ଆସିଛୁ, ଏରକମ ପାଣିର ଅସୁବିଧା, ଗୋଟେ ସ୍ତ୍ରୀ ଲୋକ କିଛି ଗୋବର ଅଳିଆ ପକେଇଛି, ପାଣି ମାନେ ପିଇବା ପାଇଁ ଅନୁପଯୁକ୍ତ।
କୋଉଠି ପକେଇଛି?
ଟାଙ୍କି ଭିତରେ।
ମେନ୍ ଟାଙ୍କି ନା ଏ ତଳେ ଯେଉଁ ଟାଙ୍କି?
ନା, ମେନ୍ ଟାଙ୍କି।
କ'ଣ ଅସୁବିଧା ହେଉଛି?
ଅସୁବିଧା ପିଇବା ପାଇଁ ପିଲା ପିଲି ହଇରାଣ, ତାପରେ ସ୍କୁଲ ବି ଅସୁବିଧା, ମାଷ୍ଟର ବି ଦୁଃଖ ପ୍ରକାଶ କରିଛନ୍ତି। ଆଉ ତାପରେ ବି ସେ ଗାଧୁଆ ପାଧୁଆ ସବୁ ଗୋଟେ ସେଇ ପାଣି ଟାଙ୍କି ଭିତରେ ମାନେ ସମ୍ଭବ କରାଯାଏ, କିନ୍ତୁ ଟ୍ୟୁବୱେଲ୍ ମୋଟେ ସେ ଗାଁରେ ନାହିଁ। ଏଣୁକରି ଆମେ ଆସିଛୁ ଥାନାକୁ ଆଉ ବାବୁଙ୍କ ପାଖରେ ଅଭିଯୋଗ କରିବା ପାଇଁ। ସେ ଆଜି ନ୍ୟାୟ ପ୍ରଦାନ କଲେ ଆମେ ଯାଇକି ଇଏ କରିବୁ।
ମୁଁ ଅରୁଣ କୁମାର ରାଉତ, ସରପଞ୍ଚ, କୋଇଲିପୁର ଗ୍ରାମ ପଞ୍ଚାୟତ, ରାଜକନିକା ବ୍ଲକ। ହଁ, ଗୋଟେ ଅଭିଯୋଗ ଆସିଛି ଆମର କୋଇଲିପୁର ଗ୍ରାମ ପଞ୍ଚାୟତର ଚାରିପୋଖରିଆ ଗ୍ରାମରେ ଥିବା ପାଣି ଟାଙ୍କି ଯେଉଁଟା ସୋଲାର ସିଷ୍ଟମରେ ଚାଲୁଛି, ତା ଦେହରେ କିଛି ଖରାପ ଚରିତ୍ରର ଲୋକ ପାନୀୟ ଜଳର ଗୋବର ପକାଇଛନ୍ତି। ଆମେ ମୋ କତିରେ ବି ସେ ଖବର ଆସିକି ପହଞ୍ଚିଛି। ତେଣୁ ସେ ପାନୀୟ ଜଳ ଟାଙ୍କିକୁ ସଫା କରିବା ପାଇଁ ମୁଁ ତାଙ୍କ ୱାର୍ଡ଼ ମେମ୍ବରଙ୍କୁ କହିଛି ଏବଂ ତାର ବ୍ୟବସ୍ଥା କରୁଛି। ଯଥାଶୀଘ୍ର ତା ସମାଧାନ କରିକି ଆମେ ପିଇବା ଉପଯୋଗୀ ପାଣି ଯୋଗାଇ ଦେବୁ ଲୋକଙ୍କୁ। ଆଉ ଏ ଘଟଣା ଆସିକି ବସିଛି, ଲୋକ ଖରାପ ଲୋକ ଖରାପ ନୀତିର ଏଇ କାମ କରିଛନ୍ତି। ଆଉ ଅଭିଯୋଗ ଆସିକି ପହଞ୍ଚିଥିଲା, ସତ୍ୟତା ଅଛି।